ଓମ୍ ସାଇରାମ। ବାବାଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସାଇକି ପ୍ରେମଧାରାର ପରିବାରକୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଆଜିର ସାଇ କଥା ଶ୍ରୀ ସାଇ ସତ୍‌ଚରିତ୍ରରୁ। ବାବା ଯେତେବେଳେ ସ୍ୱଶରୀରରେ ଥିଲେ, ବାବାଙ୍କ ପାଖରେ ଦ୍ୱାରିକାମାଇରେ ଯେଉଁ ନୈବେଦ୍ୟ ବାବାଙ୍କର ଅର୍ପଣ କରାଯାଉଥିଲା, ତାହା ଭକ୍ତମାନଙ୍କ ପାଇଁ କେବଳ ପ୍ରସାଦ ନଥିଲା, ତାହା ଥିଲା ଭକ୍ତମାନଙ୍କର ଭାବନା ଓ ବାବାଙ୍କର କରୁଣାର ଏକ ପବିତ୍ର ମିଳନ। ସେହି ସମୟରେ ଭକ୍ତମାନେ ନିଜ ନିଜ ଘରୁ ବାବାଙ୍କ ପାଇଁ ଅନେକ ପ୍ରକାରର ବ୍ୟଞ୍ଜନ ନୈବେଦ୍ୟ ରୂପରେ ଆଣୁଥିଲେ। ବାବା ମଧ୍ୟ ସେସବୁକୁ ଅତି ସ୍ନେହର ସହକାରେ ଗ୍ରହଣ କରୁଥିଲେ। ବାବା ଗ୍ରହଣ କରିଥିବା ନୈବେଦ୍ୟ ପ୍ରସାଦ ଯେତେବେଳେ ଭକ୍ତମାନଙ୍କ ପାଖରେ ପହଞ୍ଚୁଥିଲା, ଯେତେବେଳେ ଭକ୍ତମାନଙ୍କୁ ତାହା ବିତରଣ କରାଯାଉଥିଲା, ସେଥିରେ ବାବାଙ୍କର ଆଶୀର୍ବାଦ ଭରି ରହିଥିଲା। ଏହି ନୈବେଦ୍ୟ ଗ୍ରହଣ ଓ ପ୍ରସାଦ ବିତରଣର ବାବାଙ୍କର ସେହି ଅପୂର୍ବ ଲୀଳା ବିଷୟରେ ଆସନ୍ତୁ ଶ୍ରଦ୍ଧା ଓ ଭକ୍ତିର ସହିତ ସାଇନାଥଙ୍କର ସେଇ ପ୍ରେମମୟ ଲୀଳାଟିକୁ ଶୁଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଆପଣଙ୍କୁ ଅନୁରୋଧ ରହିଲା। ତେବେ ଡେରି ନକରି ଚାଲନ୍ତୁ ବାବାଙ୍କର ଏହି ଅନୁପମ ଲୀଳାଟିକୁ ଆଜି ଜାଣିବା। ବାବାଙ୍କର ନୈବେଦ୍ୟ ବିତରଣ। ଆରତି ସମାପ୍ତ ହେବା ପରେ, ମାନେ ମଧ୍ୟାହ୍ନ ଆରତି ସମାପ୍ତ ହେବା ପରେ, ବାବାଙ୍କଠାରୁ ଆଶୀର୍ବାଦ ତଥା ଉଦି ପାଇ ଯେତେବେଳେ ଭକ୍ତମାନେ ଘରକୁ ଫେରୁଥିଲେ, ବାବା ଭିତରକୁ ଯାଇ, ମାନେ ମସଜିଦର ଭିତରକୁ ଯାଇ, ଯେଉଁଠି ବାବା ବସନ୍ତି କାନ୍ଥକୁ ଆଉଜି ହେଇକି, ସେ ଭିତରକୁ ଯାଇ ପରଦା ପଛରେ କାନ୍ଥରେ ଥିବା ଗୋଟିଏ ଖୋପକୁ ଧରି ଧୀରେ ଧୀରେ ବସୁଥିଲେ ଏବଂ ଭୋଜନ ପାଇଁ ଆସନ ଗ୍ରହଣ କରୁଥିଲେ। ଭକ୍ତମାନେ ମଧ୍ୟ ତାଙ୍କ ସହ ଦୁଇଟି ଧାଡ଼ିରେ ବସୁଥିଲେ। ସେମାନେ ନାନା ରକମର ସୁସ୍ୱାଦୁ ଯଥା ପୁରୀ, ମଣ୍ଡା ପିଠା, ପେଡ଼ା, ବର୍ଫି, ଉପମା, ଅନ୍ନ ଆଦି ଥାଳିରେ ସଜେଇ ଆଣୁଥିଲେ ଏବଂ ବାବା ନୈବେଦ୍ୟ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ବାହାରେ ପ୍ରତୀକ୍ଷା କରୁଥିଲେ। ସମସ୍ତ ପ୍ରସାଦକୁ ଏକାଠି କରି ଦିଆଯାଉଥିଲା। ବାବାଙ୍କର ଏହି ଗୋଟିଏ ଅଭ୍ୟାସ ଥିଲା, ସେ କୌଣସି ଗୋଟିଏ ପ୍ରସାଦକୁ ଗ୍ରହଣ କରୁନଥିଲେ, ସବୁ ପ୍ରସାଦକୁ ଗୋଟେ ଜାଗାରେ ମିଶେଇ ତାକୁ ବାବା ଗ୍ରହଣ କରୁଥିଲେ। ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା ପରେ ବାବା ଗ୍ରହଣ କରୁଥିଲେ। କିଛି ଅଂଶ ବାହାରେ ଅପେକ୍ଷା କରିଥିବା ଲୋକମାନଙ୍କ ମଧ୍ୟରେ ବିତରଣ କରାଯାଉଥିଲା। ପରେ ଅବଶିଷ୍ଟ ଭିତରେ ବସିଥିବା ଲୋକମାନେ ପାଉଥିଲେ। ବାବା ମଝିରେ ବିରାଜିତ ହେଉଥିଲେ। ଦୁଇ ଧାଡ଼ିରେ ବସିଥିବା ଭକ୍ତମାନେ ପେଟ ପୂରାଇ ତୃପ୍ତିରେ ଭୋଜନ କରୁଥିଲେ। ଦୁଇ ଧାଡ଼ିରେ ଯେଉଁ ଭକ୍ତମାନେ ବସୁଥିଲେ, ବାବା ମଝିରେ ବସୁଥିଲେ ଏବଂ ଭକ୍ତମାନେ ପେଟ ପୂରାଇ ତୃପ୍ତିରେ ଭୋଜନ କରୁଥିଲେ। ଭକ୍ତମାନଙ୍କୁ ଭଲ କରି ଖୁଆଇବା ପାଇଁ ତଥା କାହାର କ'ଣ ଦରକାର ବୁଝିବା ପାଇଁ ବାବା ଶ୍ୟାମା ଏବଂ ନିମୋଣକରଙ୍କୁ ଦାୟିତ୍ୱ ଦେଇଥିଲେ। ସେ ଦୁହେଁ ମଧ୍ୟ ବଡ଼ ଧ୍ୟାନ ସହକାରେ ସମସ୍ତଙ୍କ ପ୍ରତି ଦୃଷ୍ଟି ଦେଉଥିଲେ। ଶ୍ୟାମାଙ୍କୁ ଏବଂ ନିମୋଣକରଙ୍କୁ ବାବା ଏ ଦାୟିତ୍ୱ ଦେଇଥିଲେ, କାହାର କ'ଣ ଦରକାର, ସେମାନେ ଠିକ୍ସେ ଖାଇଲେ କି ନାହିଁ, ସେ କଥା ବୁଝିବା ପାଇଁ ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ଅତି ସୁଚାରୁ ରୂପରେ ତୁଲାଉଥିଲେ। ଏହି ପ୍ରକାର ଭକ୍ତମାନେ ବଡ଼ ଆନନ୍ଦରେ ଭୋଜନ ଗ୍ରହଣ କରୁଥିଲେ। କେତେ ପବିତ୍ର, ମଧୁର ଓ ପ୍ରୀତିପୂର୍ଣ୍ଣ ଭୋଜନ ତାହା ଥିଲା, ସଦା ମାଙ୍ଗଳିକ ଏବଂ ପବିତ୍ର। ସତରେ କେତେ ଭାଗ୍ୟବାନ ସେହି ଭକ୍ତମାନେ, ଯେଉଁମାନେ ସ୍ୱୟଂ ସାଇଙ୍କ ଚରଣ କମଳରେ ବସି ପ୍ରସାଦ ଗ୍ରହଣ କରୁଥିଲେ। ତାଙ୍କ ନିକଟରେ ବାବା ସ୍ୱ ଇଚ୍ଛାରେ ତାଙ୍କୁ ଯାହାର ଯାହା ଦରକାର ତାଙ୍କୁ ବିତରଣ କରୁଥିଲେ। ଗୋଟିଏ ମା ପରି ସେ ନିଜର ସନ୍ତାନକୁ ଯାହା ଯାହା ରୁଚୁଥିଲା, ସେଇ ପ୍ରକାର ସେ ଦେଇ ଚାଲିଥିଲେ। ଭକ୍ତମାନେ ମଧ୍ୟ ତୃପ୍ତିକର ଭୋଜନ କରୁଥିଲେ। ଆଜିର ଏହି ନୈବେଦ୍ୟ ବିତରଣ କାହାଣୀଟି ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥାଏ, ତେବେ ଆପଣଙ୍କୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ବାବାଙ୍କର ଏହିପରି ଅନୁପମ କାହାଣୀ ଗୁଡ଼ିକ।
ଶୁଣିବା ପାଇଁ ସାଇ କି ପ୍ରେମଧାରାର ପରିବାରରେ ସଦସ୍ୟ ହୋଇ ରହିବାକୁ ଆପଣଙ୍କୁ ଅନୁରୋଧ। ଯଦି ବାବାଙ୍କର ଆପଣ ଅନ୍ୟ କେଉଁ କାହାଣୀ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ତାହାକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ। ରହିଲି, ଜୟ ଶ୍ରୀ ସାଇ।